ରହିଲା। ଓକେ, ସପୋଜ ମୁଁ କହିବି, ତୁମକୁ ଗୋଟେ ପଚାରିଦେଲି ଯେ ଏଇନା ବିଭିନ୍ନ ପ୍ରକାର ଇସ୍ୟୁ ଚାଲିଥିବ। ଧର ସପୋଜ କହିବି ବୁଲେଟ୍ ଟ୍ରେନ୍ ଯେଉଁ ଅଣାଗଲା ଇଣ୍ଡିଆକୁ, ତ ଏସବୁ ଜିନିଷ ଠିକ୍ ହେଲା ନା ନାହିଁ, ତୁମେ ସେମିତି କହିବ। ମୁଁ ପଚାରିବି ଇଣ୍ଟରନ୍ୟାସନାଲ୍ ରିଲେସନ୍ ଉପରେ, ତ ଜାପାନ କିମ୍ବା USA ସହିତ ଆମର ଯେ ରିଲେସନ୍ ଉପରେ ତୁମକୁ କିଛି ମତ ପଚାରିବି, ତୁମେ ସେଇ ପର୍ସନାଲ୍ ମତ ଦେବ। ତ ଏଠି ଯଦି ପଚାରିବି ମୁଁ ତୁମକୁ ହେଲ୍ଥ ଇସ୍ୟୁ ଉପରେ, କ୍ଲିଅର? ତ କିମ୍ବା ଯେଉଁ ଆମର କ'ଣ ସେଇଟା ହେଇଥିଲା, ଡିମନିଟାଇଜେସନ୍ ଯେ ଭଳିଆ ହେଇଥିଲା ଗୋଟେ, ତ ଏଇସବୁ ଜିନିଷ ଉପରେ ପଚାର, ତୁମର ସେଠି ପର୍ସନାଲ୍ ମତ ସ୍ପେସିଫିକ୍ ଗୋଟେ ଓପିନିଅନ୍ ଦେବ। କ୍ଲିଅର? ଇଏ ହେଉଛି ମାନେ ବ୍ୟକ୍ତିଗତ ଯେଟା ବିଚାରଧାରାଟା କହିଲେ। ଓକେ, ତ ଇଏ କେବେ ବି ମୁଁ ଯଦି କହିବି, that is your does not characterize the person. Clear? ଇଏ ହେଉଛି ଟିକେ ମାଇଣ୍ଡରେ ରହିଥିବା ଦରକାର। ଇଏ ସିମ୍ପଲ୍ କଥା ବୁଝେଇଲି, କିଛି ସେମିତି ନାହିଁ। ଦେନ୍ ହେବିଚୁଆଲ୍ ଆକ୍ସନ୍ କେତେବେଳେ ଆମେ କହିବା? ଯେତେବେଳେ ଗୋଟେ ଆଇଡ଼ିଆଟାକୁ ସେ ବାରମ୍ବାର ବାରମ୍ବାର ତା ମାଇଣ୍ଡରେ ସେଇ ବିଚାରଧାରାଟା ଯେତେବେଳେ ତାର ମାଇଣ୍ଡରେ ଏଇ ଯେଉଁ ଲୋକ ସେଇ ଯେଉଁ ପାର୍ଟିକୁଲାର ବିଚାରଧାରାଟା ଯେତେବେଳେ ତା ମାଇଣ୍ଡରେ ହେଉଛି ଆସୁଥିବ, ଓକେ, ତ ସେତେବେଳେ ସେଇଟା ହେବିଚୁଆଲ୍, ଅଭ୍ୟାସଗତ।